ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ଆଶା କରୁଛେ। ଆପଣମାନଙ୍କର ବିନା ଆମର କିଛି ବି ନାଇଁ ସେ। ଆପଣମାନେ ଟିକେ ସପୋର୍ଟ କଲେ ଆମେ ଆଗକେ ବଢ଼ମୁ। କରନ୍ ପ୍ରିନ୍ସେସ୍ ଭିଡ଼ିଓ ଯଦି ଆପଣମାନକେ ବ୍ଲଗ୍ ଚ୍ୟାନେଲରେ ଭଲ ଲାଗୁଛେ, ନିହାତି ଆପଣମାନେ ସପୋର୍ଟ କରିବେ, ଭଲ୍ ଭଲ୍ କମେଣ୍ଟ କରିବେ, କରୁଛନ୍ ବି। ନିହାତି ଆପଣମାନେ କମେଣ୍ଟ କରୁଛନ୍ ବି, ଆରୁ କରନ୍ ପ୍ରିନ୍ସେସ୍କେ ଭଲ ପାଇବାର ବି ଦଉଛନ୍। ଆଗକେ ବି ଏନ୍ତା ଦେଇ ଚାଲିଥିବେ। ଆଜି ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆର୍ ଗାଧି ଫାଧିକିନା ମୁଇଁ ରେଡ଼ି ହେଇଯାଇଛେ। ତାପରେ ଆମର ଠାକୁର ପୂଜା ବି ସରିଯାଇଛେ। କାଲି ଦେଖିଥି ପାରିଥିବେ, କାଲିର ଭିଡ଼ିଓ ତ ଆପଣମାନଙ୍କୁ ଜଣେଇଥିଲି। କରନ୍ ପୁରା ବାଡ଼ି ଗୋଟେ ମାନେ ପୁରା ପିଟି ଦେଇଥିଲା ଯେ ପୁରା ହେଲେ ବି ଟିକେ ବି ଆଜି ବି ଦେଖିପାରୁଥିବେ ଦରଦ ହଉଛେ। ତ ଏଇଟା ସାଇଡ଼୍ ଏଇଟା ଫୁଲିଛେ, ତା ପୁରା ନାକ୍ ଟିକେ ପୁରା ଦରଦ ଦଉଛେ। ଆର୍ ଚାଲନ୍, ଚା ଚୁଆ ଟିକେ ବନାସି, ପିଇମି, ତାପରେ ଯେ ରନ୍ଧା ବଢ଼ା କର୍ମି। ଆଜ ତ ଶନିବାର, ପ୍ରିନ୍ସେସ୍ ତ ସ୍କୁଲ ଯାଇଛେ, ସେ 6 ବଜେ ଏଖାନ୍ ଟିଫିନ୍ କର୍ବା। ତାପରେ ହଁ 12ଟା କି କେତେ, ହଁ 12 କି 11 ବଜେ ସେ ପଲେଇ ଆସ୍ବା। ହେଥିର୍ଲାଗି ଆଜି ଟିକେ ଲେଟ୍ ହେଇଯାଇଛେ, ରନ୍ଧା ରୁନ୍ଧି ଟିକେ ଲେଟ୍ ହେଲା କି ନାଇଁ। ସେ ସ୍କୁଲ ଯାଇସି ବୋଲିକିନା ମୁଇଁ ସକାଳୁ ସକାଳୁ ତାକେ ରାନ୍ଧସି ନା ହେଲେ ବି ଏବେ ବି 8 ବାଜିଛେ। ତ ଏବେ ଚା ଚୁଆ ଟିକେ ବନାଇମି, ପିଇବି, ତାପରେ ଯାଇକିନା ରନ୍ଧା ବଢ଼ା କରବି। କରନ୍ ତ ବାହାରେ ଖେଲୁଛେ, କରନ୍କେ ବି ଚା ଚୁଆ ଟିକେ ପିଆବି। ବୋଲେ ଥଣ୍ଡା ଯୋଗୁରୁ ତ ଅଦା ଉଦି ତୁଳସୀ ପତର ପୁତର ଟିକେ ପକେଇକିନା ଚା ଟିକେ ପିଇଲେ ଯାଇକରି ଭଲ୍ ଲାଗୁଛେ। ଦେଖିପାରୁଥିବେ, ସବୁଦିନ ଯେନ୍ତା ଆମେ ଚା ପିଇସୁଁ, ଆଜି ବି ଟିକେ ଚା ପିଉଛୁ। ଆଜି ପ୍ରିନ୍ସେସ୍ ସ୍କୁଲ ଯାଇଛେ, ଦୁଇ ମାଇ ପିଲା ଆମେ ପିଉଛୁଁ। ଆର୍ ଏଇଟା ଏଇନା ମିଠା ଗୋଟେ ଥିଲା କି ନାଇଁ, କରନ୍ ମକେ ବୋଇଲା, ମା ଖାଇଦେ ବୋଲିକରି କହିଲା। ମୁଇଁ ଟିକେ ପରା ଖାଇଲି ଆରୁ ରଖିଦେଲି। ଆର୍ ତାର୍ ଲାଗି ଲିଆ କାଢ଼ିଦେଲି, ମିକ୍ସଚର୍ କାଢ଼ିଦେଲି। ମିକ୍ସଚର୍ ନାଇଁ ଖାଏ ବୋଇଲା, ସେ ତୋସ୍ ଖାଉଛେ ଚବଲି ଚବଲି। ତୋସ୍ ଆର୍ ବିସ୍କୁଟ୍ କିନା ସେ ଖାଇସି, ତ ତାକେ ଟିକେ ଟିକେ ଖୁଆଇଦେଲେ ବେଲେ ସେ ଖେଲି ପାରସି। ଦେଖ, ଖାଇଲା ପରେ କଲାର୍ ଭାଗିଗଲା। ଆର୍ ଆଏଲା ହେଦି ଚମୁଚ ଆନିକରି ଆର୍ ତାପରେ ଖାଉଛେ। ଚମୁଚ ଆନି ଯାଇଥିଲା ଆର୍ ସେ ଟିକେ ଖୁଆଇ ଦଉଥିନି ଯେ ନାଇଁ ବଏଲା। ତାପରେ ସେ ମୁଇଁ ଏକଲା ଏକାନ ଖାଇବି ବୋଲିକିନା କହିଲା, ତ ମୁଇଁ ଚା ଟିକେ ଦେଲି, ତାର୍ ପାଖରଟା ଆର୍ ପିଇଲି। ଆରୁ ଆମର୍ କାଁଟାକି ଘର୍ ଦୁଆରର୍ କାମ୍ ବେଲେ ବନ୍ଧା ବନ୍ଧି କରିକିନା ଗନି ସବୁ କାମ୍ ସରିଯାଇଥିଲା, ଠାକୁର ପୂଜା ସରିଯାଇଥିଲା, ଗାଧା ଗୁଧି ବି ମୁଇଁ କରିଦେଇଥିଲି। ରନ୍ଧା ବଢ଼ା କର୍ମି ଏବେ, ଭାତ ଭୁତି ଟିକେ ରାନ୍ଧମି। ପ୍ରିନ୍ସେସ୍ ଆଇଲେ ଖାଇବା, କରନ୍ ବି ଖାଇବା, ମୁଇଁ ବି ଖାଇବି। ଚା ପିଇଲେ ବି ମକେ ଭଲ୍ ନାଇଁ ଲାଗେ। ସକାଳ ବେଲିଆ 10 ବଜା ଭିତରେ ମୁଇଁ ଭାତ ଟିକେ ନାଇଁ ଖାଇଲି ଆର୍ ମକେ ମୋର୍ ଜୀବନ ଆରୁ ପୁରା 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 ଲାଗିଯାଇସି ନ ବଲବାର୍ କଥା ଏ। ମୁଇଁ ଭୋକେ ରହି ନାଇଁ ପାରେ ସକାଳ ବେଲିଆ। ତାପରେ ଚା ଚୁଆ ପିଇଲି। ତାପରେ ଏଇଟା ଆମର୍ ବରବଟି ଆର୍ ଚୁଚୁଟିଆକେ କାଟି ପକାସି ବଇଲି। ତାପରେ ଏଇଟା ଚୁଚୁଟିଆ ଆର୍ କରନ୍ ଖେଲବା ଲାଗିଗଲା। ଆର୍ ଚୁଚୁଟିଆ ତାପରେ ବରବଟିକେ ଏଇଟା ମୁଇଁ କାଟି ପକଉଛେଁ। ଆରୁ କାଟି କୁଟା ସାରିଲେ ସବୁ କିଛି ରେଡ଼ି କର୍ମି ଶାଗ୍ ସୁଗା, ଆର୍ ତାପରେ ଯାଇକରି ଗ୍ୟାସ୍ ଜଲାମି ବୋଲିକିନା ଆଗେ କାଟି କୁଟା ଦେସି ବୋଲିକରି କହିଲି। ଆର୍ ଦେଖ, ମକେ ସକାଳ ବେଲିଆ ମୁଇଁ କାଁଥିର୍ ଲାଗି ଭୋକ୍ ନାଇଁ ରହିପାରେ। ଆର୍ ହେନ୍ତା ବି ମୋର୍ BP ଟିକେ ଲୋ ରହୁଛେ, ତ ମକେ ସକାଳ ବେଲିଆ ଭାତ ଟିକେ ନାଇଁ ଖାଇଲେ କି ଇଟା ବେଲେ ମୋର୍ ଟିକେ ଆର୍ କମଜୋରି ଲାଗିକରି ପୁରା ଆଖି ମୁଣ୍ଡା ଟିକେ ବୁଲେଇସି, ଆଖି ବି ଟିକେ ଅନ୍ଧାର ଅନ୍ଧାର ଲାଗ୍ସି। ମନ ଇଚ୍ଛା ମକେ ହେନ୍ତା ହେଇଯାଉଛେ, BP ଲୋ ହେଇଯାଉଛେ, ଆର୍ ମୁଣ୍ଡ ବୁଲଉଛେ ଆର୍ ଅନ୍ଧାର ହେଇଯାଉଛେ। ଦେଖ, ଏଇଟା ମୁଇଁ ଅନ୍ଧାର ବେଲେ ସକାଳ ପାପୁଇକେ ଉଠଲି ଆର୍ ଦୁଆର ଦୁରି ଟିକେ କରନ୍ ଶୋଇଛେ ବୋଇଲି ଆର୍ ଭାବଲି କରନ୍ ଉଠଲେ ତ ମକେ କବାର୍ କମ୍ କରାଇ ଦେଇ ନାଇଁ ନା ବୋଲିକିନା ଭାବଲି। ଆର୍ ମୁଇଁ ଦୁଆର ହେଲେ ଆଗେ ଆଗେ ଢାଲି ଦେସି, ତାପରେ ଯାଇକରି କାମ ତାହେଲେ ବାକିଟା ନଡ଼ା କଟା ଘର ଘୁରା ଫୁଚମି ବୋଲିକିନା ଭାବଲି। ଆର୍ ସକାଳ ବେଲିଆ ପାଏନ୍ ଆଇବାର୍ ଥିସି, ପାଏନ୍ ଛିନବାର୍ ପଡ଼୍ସି। ଆର୍ 6 ବଜେ ଆଡ଼କେ ପାଏନ୍ ଆଇସି, ତ ପାଏନ୍ ନାଇଁ ଛିନଲେ କାମ୍ ନାଇଁ କରି ହୁଏନା। ତ ମୁଁ ତା ଫଟ୍ କରି ମୁଇଁ ଦୁଆର ଦୁରିକେ ଢାଲି ଦେସି, ତାପରେ ପାଏନ୍ ଭରବି। ପାଏନ୍ ପୁନା ଭରି ସାରିଲେ ଏଖାନ୍ ଘର ଘୁରା ଫୁଚବି ଆରୁ ନଡ଼ା ନୁଡ଼ି ବି କରବି ବୋଲିକିନା। ଆଜି ତ ଖୁବ୍ କବାର୍ କମ୍ ଅଛେ, ଖାଲି ତାହେଲେ ନଡ଼ା କଟାର୍ ଦିନ ଆଜି ହେଉଛି ରବିବାର। ତ ସକାଳ ବେଲିଆର୍ ଭିଡ଼ିଓ ଏଇଟା ହଉଛେ ବେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଖାନ୍ ସକାଳ, ଆଜି ସକାଳର ଭିଡ଼ିଓ ନାଇଁ, ଆଜି ଆର୍ ମୁଇଁ ସନ୍ଧ୍ୟା ନାଇଁ ଏଡ଼ିଟିଂ କରୁଛେଁ। ଆର୍ ଆଜି ବି ଭିଡ଼ିଓ ବି ଟିକେ ଲେଟ୍ ନାଇଁ ବେଲେ କାଲ୍କେ ଆଖାନ୍ ଯିବା, ଭିଡ଼ିଓ ବେଲେ ଲେଟ୍ ଲାଗ୍ବା, ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ ନେ ଯିବା। ଆରୁ ଲେଟ୍ ତ ଅଲରେଡ଼ି ହଉଛେ ଆଖାନ୍, ମୋଟା ହେଇଯାଉଛି, କାଁ କରବ।
ଆଜିର୍ ଭିଡ଼ିଓ କାଲ୍କେ ଯାଉଛେ, କାଲି ଭିଡ଼ିଓ ପରଦିନ୍କେ ଯାଉଛେ, ଏନ୍ତା ଆକାରେ ହେଇଯାଉଛେ। ଆର୍ କାଣା କରାଯିବା? ତାପରେ ଆମର୍ କାଁଟା ଗୋଟେ କହେମି ବୋଲୁଥିନି, ହଁ, ଯେନ୍ ମୋର୍ ତା କାଁଟା ଗୋଟେ କହିବି ବୋଲି ଭାବୁଥିଲି। ହଁ, ଆପଣମାନେ ମୁଇଁ ତ କାର୍ କଥା କହିକିନା ଭିଡ଼ିଓ ନାଇଁ କରବାର୍ କି କିଛି ନାଇଁ। ମୋର୍ ନିଜେ ଯାହାଟା ବି ଘରେ କରୁଛେଁ, ଘଟୁଛେ, ଏଟା ମାନେ ଭିଡ଼ିଓ ମୁଇଁ ସେୟାର୍ କର୍ସି। ଆର୍ ମୁଇଁ କାଁଟା ଗୋଟେ ଗୋଟେ ଥର ଭାବ୍ସି କି ଯେ ଲୋକମାନେ ଭିଡ଼ିଓ ଖାଇବାର୍ ପିଇବାର୍ଟା, ନିଜର୍ ଲାଇଫ୍ ଷ୍ଟାଇଲ୍ ଦେଖଉଛେ ଘରର୍ ଇଟା କି ସେଟା ବୋଲିକିନା ବି ଭାବୁଥିବେ ବୋଲେ ମୁଇଁ ଏନ୍ତା ଭାବ୍ସି କି ଭାବୁଛନ୍ କି କେନ୍ତା ଯେ ମୁଇଁ ନାଇଁ ଜାନେ। ଏନ୍ତା ଭାବ୍ସି କି ଯେ ମୁଇଁ କିଏ କାଁ ଭିଡ଼ିଓ କରୁଛେଁ ଯେ କିଏ କାଁ ବି ବୋଲୁଥିବା କି କେନ୍ତା କି କାଁଟା ବୋଲିକିନା ମୁଇଁ ଭାବ୍ସି ଯେ ଆମର୍ ଆଜ୍ଞା ମକେ କିଛି ନାଇଁ କହେବାର୍ ଭିଡ଼ିଓର ଲାଗି କି କାଣା ଲାଗି। ମୁଁ ଭିଡ଼ିଓ ଏନ୍ତା ଯେ ଜାଣା କହୁ, ମକେ ଲୋକର୍ ସାଙ୍ଗେ ମୋର୍ ଫରକ୍ ଏକା ନାଇଁ ପଡ଼େ। ବାକି ମକେ ଟିକେ ଟିକେ ଲୋକର୍ ପାଖେନେ ଦେଖ, ଏବେ ସକାଳ ବେଲିଆ ବି ଇଟା ଭିଡ଼ିଓ କରୁଛେଁ, ସାଇଡ଼୍ ନେ ରଖିଦେଇଛେଁ। ମକେ କେନ୍ତା କରି ଗୋଟେ ଥର ଲାଜ ଲାଗ୍ସି କି ଯେ ଭିଡ଼ିଓ କରୁଛେ ଏଇଟା ମାନେ ସବୁ ମାନେ ଏଇଟା ମାନେ ନୁଡ଼ା କଟା କରବାଟା ମନକେ ବି ବୋଲିକିନା ଭଲ୍ ଭାବୁସନ୍ ବୋଲିକିନା ଭାବସିଁ ବୋଲେ ଡର୍ ଡର୍ ଲାଗ୍ସି କି କାଁ ବି ବଲବା ବୋଲିକିନା ମୁଇଁ ଏନ୍ତା ଭାବ୍ସି। ହେଥିର୍ ଲାଗି ଆପଣମାନଙ୍କୁ ଟିକେ ସେୟାର୍ କରିଦଉଛେଁ। ହେଥିର୍ ଲାଗି ଅଧିକ ମୁଇଁ ଲୋକ୍ ଥିଲା ବେଲ୍କେ ଭିଡ଼ିଓ ନାଇଁ କରେ, କାଁ ଲାଗି ଖୁବ୍ ଲାଜ ଲାଗ୍ସି କି ନାଇଁ। ତ ମୁଇଁ ଏନ୍ତା ଭାବ୍ସି। ଦେଖିପାରୁଥିବେ। ତାପରେ ଏଟା ହେଲେ ଦୁଆର ଘର ଘୁରା ଝାଡ଼ି ଦେଲି। ତାପରେ ଝାଡ଼ି ଝୁଡ଼ା ସାରିଲା ପରେ ତାପରେ ନୁଡ଼ା ଟିକେ ବୁଲେଇ ଦେଲି ଘରକେ। ବୁଲାଲା ବେଲେ କରନ୍ ମୋବାଇଲ୍ ଦେଖୁଥିଲା, କରନ୍ ମୋବାଇଲ୍ ନାଇଁ ଦେଇଥାଇ। ବୁଲେଇ ସାରିଲି, ତାପରେ ବନ୍ଧାଲା ବେଲେ ଏକାନ ମୋବାଇଲ୍ ଟିକେ ମାଗଲି। ଆର୍ ତାପରେ ଏଟା ଘର ପୁଛି ଆନଲି। ପୁଛି ଆନଲା ଟାଇମ୍ନେ ଏଇଟା ଆନୁଛେ ପୁଛି। ଆରୁ ପୁଛି ପୁଛା ସାରବି, ତାପରେ ଯାଇକରି ଏକାନ୍ ଗାଧା ଗୁଧି କରବି ବୋଲିକିନା କପଡ଼ା ବି ଧୋଇବାର ଅଛି, ଗୋଟେ ବାଲ୍ଟି ଫୁଲେଇ ଦେଇଥିଲି। ତାପରେ ଗାଧା ଗୁଧି କଲି।
ପୂଜା ଲାଗି ମୁଇଁ ରେଡ଼ି ହେଇଯାଇଛେ। କାର୍ତ୍ତିକ ପୂର୍ଣ୍ଣିମା ପୂଜା ପୁରାଣ ତ ବସି ଚାଲିଛେ। ଏବେ ଆର୍ ଆଜି ଆରମ୍ଭ କରବେ। ଆଜି ତ ରାତି ସାରା ଉଝା ଘରେ। ତ ଚାଲନ୍, କରଣ ପ୍ରିନ୍ସେସ୍ ତ ପୂଜା ନା ଦେଇକରି ଅଛନ୍। ଏଟା ମୁଇଁ ବି ଯାଉଛେ, ରେଡ଼ି ହେଇଯାଇଛେ। ଚାଲନ୍, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଆପଣମାନେ ବି ପୂଜା ଦେଖିପାରବେ କି ଶୁଣି ବି ପାରବେ। ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରବା ଲାଗି ଚେଷ୍ଟା କରୁଛେଁ। ଆରୁ ମୋର୍ ମଝିଆ ଶାଶ୍ ଘର୍ ନେ ଏଖାନ୍ ଆମର୍ ପୁରାଣ ବସିଛେ। ଆରୁ ସେନେ ଏଖନ୍ କରସନ୍, ମତେ ଏକ୍ସଟ୍ରା କିଛି ନାଇଁ କରବାରେ। ତ ଚାଲନ୍, କରନ୍ ପ୍ରିନ୍ସେସ୍ ତ ଯାଇକିନା ଇଟା ଶୁଣୁଛନ୍। ଚାଲନ୍, ଆପଣମାନେ ବି, ମୁଇଁ ବି ଯାଉଛେଁ ଆପଣମାନଙ୍କର ସାଙ୍ଗେ। ଚାଲନ୍, ଆପଣମାନେ ବି ମୋର୍ ସାଙ୍ଗେ ଚାଲନ୍। କାର୍ତ୍ତିକ ପୂର୍ଣ୍ଣିମା ସବକେ ଅଭିନନ୍ଦନ। ଦେଖିପାରୁଥିବେ, ଫଲ୍ ମୂଲ୍ ଇଟା ସବୁ କିଛି ଭଗବାନଙ୍କର ଲାଗି। ଇଟା କେଦାର ବ୍ରତ କରବେ ମୋର୍ ସେ ଶାଶ୍ ନ କଣଟା ବୋଲେ ବ୍ରତ ଲାଗି ବୋଲେ ମୁଇଁ ତ ଇଟା କେଦାର ବ୍ରତ ଲାଗି ଆମେ ଆସିଗଲୁ। ତାପରେ ଇନେ ପୁରାଣ ବି ବସିଛେ। ଇନେ କେଦାର ବ୍ରତ ବି ସେନେ ଇନେ ହେବା। ଏଇଟା ଆରମ୍ଭ କରୁଛନ୍, ସବୁ ଜିନିଷ୍ ପତ୍ର ରଖା ରୁଖି ଚାଲିଛେ। ରବୁ ରଖିକିନା ସବୁ କିଛି ରେଡ଼ି ହେଇ ସାରିଲା ପରେ ଏଖାନ ଆମର ପୂଜା ଷ୍ଟାର୍ଟ ହେବା। ଆର୍ ଦେଖିପାରୁଥିବେ, ପାନ୍ ପତର୍, ଗୁହା, ଏଇଟା ମାନେ ସବୁ କିଛି ଯାହା ଜାଣା ବି କେଦାର ବ୍ରତ ଲାଗି ଦରକାର ସବୁ କିଛି ନେ ସବୁ ବଡି ପାହାଡ଼ କାଣା କାଣା ମାନେ ଯେତେ ଜିନିଷ୍ ସବୁ କିଛି। ତ ଇନେ ମୁଇଁ ତ ନାଇଁ କରେ, ସେ ମୋର୍ ଶାଶ୍ କରସନ୍, ମଝିଆ ଶାଶ୍ କରସନ୍, ତାପରେ ମୋ ନନ୍ଦ କରସନ୍। ଦେଖିପାରୁଥିବେ।
ବ୍ରତ କଥା। ଏକ ଦିନରେ ନୈମିଷ ଋଷି କୁନ୍ତୀଙ୍କୁ ଶୁଙ୍ଖିଲେ ଗଲେ। ବନସ୍ତରେ ଯେ ଯାଉଁ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ।
ଦେନ୍କି ପୂଜା ଷ୍ଟାର୍ଟ ହେଇଗଲା, ସବୁ ଲୋକ ଆସିଗଲେ। ସବୁ ଲୋକ ଆସି ସାରିଲା ପରେ ତେନେ ପୂଜା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇସାରିଲା ନା ଦେଖିପାରୁଥିବେ।
ଡାହାଣୀ କହ, ନୋହିଲେ ଶାପ ଦେବୁ, ଜଳିଯିବ। ତାହା ଶୁଣି ଚକୁଳିଆ ପଣ୍ଡାର ଦୁଇ ଝିଅ ଘଷି ଟୋକେଇ ଥୋଇ ଗୋଡ଼ତଳେ ପଡ଼ିଲେ। କହିଲେ, ଆମେ ଡାହାଣୀ, ରାକ୍ଷସ, ଭୂତ କିମ୍ବା ପିଶାଚୀ ନୋହୁଁ। ଚକୁଳିଆ ପଣ୍ଡାର ଦୁଇଟି ଅଟୁ ଘଷି ପାଇଥିଲୁ। ଆସି ପଦ୍ମ ସରୋବର ଦେଖି ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପସରୀଏ ବୋଇଲେ, ତୁମ୍ଭେ କେଦାର ବ୍ରତ କର ନାହିଁ କି? ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକୁଳିଆ ପଣ୍ଡାର ଦୁଇଟି ସ୍ନାନ କରିଗଲେ। ପିନ୍ଧିବାକୁ କନା ଖଣ୍ଡିଏ ହୁଡ଼ାରେ ରଖିଦେଲେ। ସ୍ନାନ କରି ଆସି ଦେଖିଲେ କନା ଖଣ୍ଡଟିକ ପାଟ ପତନି ହୋଇ ସେହି।
ତାପରେ ପୂଜା ସରିଗଲା। ତାପରେ ପ୍ରସାଦ ପୁରସିତ ଆମେ ଏଇଟା ନିକାନୁକି କଲୁ। ତାପରେ ପୂଜା ସେମାନେ କାଣା କାଣା ମାନେ ପାଏନ୍ ଛଣାବାର୍ ଥିଲା, କାଣା ପ୍ରସାଦ ଭଗବାନକେ ଚଢ଼େଇବାର୍ ଥିଲା। ଆରୁ ମୁଇଁ ଇନେ ଚୁଡ଼ା, କଦଲୀ ଇଟା ମାନେ ସବୁ ଗୁଡ଼୍ ଇଟା ମାନେ କନ୍ଦା କୁନ୍ଦି କାଟୁଛେ ପ୍ରସାଦ ବନେଇବା ଲାଗି। ଆଉ ସେମାନେ ପାଏନ୍ ଛଡ଼ା ଛୁଡ଼ି କାଣା କାଣା ମାନେ କରୁଥିଲେ। ଆର୍ ମୋର୍ ଶାଶ୍ ସାଙ୍ଗେ ଆର୍ ଗୋଟେ ଦୁଇଟା ଲୋକ୍ ବି ଗଲେ ବୋଲେ ପାଖର୍ ପାଖର୍ ଆମର୍ ଲୋକ୍ ନା ଭଏନ୍ ମାନେ ଏନ୍ତି ଆମର୍ ସାଇ ପଡ଼ିଶାର୍ ଲୋକ୍ ମାନେ ନା ପାଖର୍ ଲୋକ୍ ମାନେ ସେମାନେ ପୂଜା ଏଇଟା ସବୁ ଦୁଇ ତିନି ଜଣ ସବୁ କରିଥିଲେ। କେଦାର ବ୍ରତ ପୂଜା ସରିଲା, ତାପରେ ପ୍ରସାଦ ପୁସିତ ଖାଇଲୁ, ତାପରେ ଆମେ ଘରକେ ଆସିଲୁ। ପୂଜା ଏବେ ସରିଲା କେଦାର ବ୍ରତ। ଏବେ ପୁରାଣ ଗାଇବେ। ପୂଜା ପାଠ ସରିଲା, ପାନି ପୁନା ଛଡ଼ାଲେ, ପ୍ରସାଦ।